ତାଲିକାକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ଓଡ଼ିଶା ଗସ୍ତରେ ଆସି ଜାତୀୟ ଓବିସି କମିଶନ ଅଧ୍ୟକ୍ଷ ସଂରକ୍ଷଣ ସମସ୍ୟା ସମାଧାନ କରାଯିବା ନେଇ ସଂକେତ ଦେଇଛନ୍ତି। ରାଜ୍ୟ ସରକାରଙ୍କ ରିପୋର୍ଟ ଆସିଲେ କମିଶନ ପଦକ୍ଷେପ ନେବେ ବୋଲି କହିଛନ୍ତି। ବିଜେପି କହିଛି, ରାଜ୍ୟରେ ପଛୁଆ ବର୍ଗଙ୍କୁ ଓବିସି ତାଲିକାରେ ସାମିଲ କରାଇବା ନେଇ ବିଜେଡି ସରକାର ଅବହେଳା କରିଆସିଥିଲେ। ବିଜେଡି ଜବାବରେ କହିଛି ଯେ 2014ରୁ କେନ୍ଦ୍ରରେ ମୋଦି ସରକାର ଥାଇ କରୁଥିଲେ କ'ଣ? ପଛୁଆ ବର୍ଗଙ୍କୁ ସେମାନଙ୍କ ଅଧିକାର ଦିଆଯାଉ, ଏଥିରେ ରାଜନୀତି କରା ନଯାଉ ବୋଲି ମତ ରଖିଛି କଂଗ୍ରେସ।
କେନ୍ଦ୍ରୀୟ ତାଲିକାରେ ସାମିଲ ହେବେ ରାଜ୍ୟର ପଛୁଆ ବର୍ଗ। ଜାତୀୟ ଓବିସି କମିଶନ ଦେଲେ ଗ୍ରୀନ୍ ସିଗ୍ନାଲ। ଏବେ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍। ମୁଖ୍ୟମନ୍ତ୍ରୀ ରିପୋର୍ଟ ଦେଲେ କେନ୍ଦ୍ର ମାରିବ ମୋହର।
ଓଡ଼ିଶାର ପଛୁଆ ବର୍ଗଙ୍କ ପାଇଁ ଖୁସି ଖବର। କେନ୍ଦ୍ରୀୟ ଓବିସି ତାଲିକାରୁ ଦୀର୍ଘ ବର୍ଷ ଧରି ବାଦ ପଡ଼ି ରହିଥିବା ଓଡ଼ିଶାର 50ରୁ ଅଧିକ ଜାତି ବର୍ଗ ଲୋକଙ୍କ ପାଇଁ ଫିଟିଲା ବାଟ। ଜାତୀୟ ଓବିସି କମିଶନ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଏହାକୁ ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବୋଲି ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ କହିଛନ୍ତି।
ଓଡ଼ିଶା ଗସ୍ତରେ ଆସି ଜାତୀୟ ଓବିସି କମିଶନ ଅଧ୍ୟକ୍ଷ ହଂସରାମ ଗଙ୍ଗାରାମ ଅହିର ପଛୁଆ ବର୍ଗର ଲୋକ, ତିନି ଦଳର ରାଜନେତା ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି। ଓବିସି ତାଲିକାରୁ ବଞ୍ଚିତ ଥିବା ରାଜ୍ୟର ଏସ୍ଇବିସି ତାଲିକାରେ ଥିବା 50ରୁ ଅଧିକ ଜାତିର ଲୋକେ ଓବିସି ତାଲିକାରେ ସାମିଲ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। କମିଶନ ସବୁଜ ସଂକେତ ଦେଇଛନ୍ତି ଯେ ଏ ବାବଦରେ ରାଜ୍ୟ ସରକାର ଯେତେ ଶୀଘ୍ର ରିପୋର୍ଟ ଦେବେ, ସେତେ ଶୀଘ୍ର ପଦକ୍ଷେପ ନିଆଯିବ। ରାଜ୍ୟ ବିଜେପିର ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ କହିଛନ୍ତି, ଦୀର୍ଘ ବର୍ଷ ଧରି ବିଜେଡି ଶାସନରେ ଥାଇ ବି ଏ ଦିଗରେ ପଦକ୍ଷେପ ନେଉନଥିଲେ। ପଛୁଆ ବର୍ଗଙ୍କୁ ତାଙ୍କ ହକ୍ରୁ ବଞ୍ଚିତ କରି ରଖିଥିଲା ବିଜେଡି। ଏବେ ବିଜେପି ସରକାର ସେ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଯାଉଛନ୍ତି।
ଜାତୀୟ ପଛୁଆ ବର୍ଗ କମିଶନ ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି ଯେ ଆମେ ସମସ୍ତ ବଞ୍ଚିତ SCBC ବର୍ଗଙ୍କୁ, ଯେଉଁମାନେ ରାଜ୍ୟ ତାଲିକାରେ ଅଛନ୍ତି, ତାଙ୍କୁ ବି କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛୁ।
ବିଜେପିକୁ କାଉଣ୍ଟର କରି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଯଦି ବିଜେପି ଏଥିପାଇଁ ବିଜେଡିକୁ ଦୋଷ ଦେଉଛି, ତେବେ 2014ରୁ କେନ୍ଦ୍ରରେ ଥିବା ମୋଦି ସରକାର ଏଯାଏଁ କରୁଥିଲେ କ'ଣ? ବର୍ତ୍ତମାନ ତ ବିଜେପିର ଡବଲ ଇଞ୍ଜିନ୍ ସରକାର, ରାଜ୍ୟର ପଛୁଆ ବର୍ଗଙ୍କୁ ନ୍ୟାୟ ଦେବାରେ ଅସୁବିଧା କେଉଁଠି? କଂଗ୍ରେସ ମୁଖପାତ୍ର ଦେବାଶିଷ ଭୂୟାଁ କହିଛନ୍ତି, ଓବିସିଙ୍କ ଅଧିକାର ସେମାନଙ୍କୁ ଦିଆଯାଉ, ଏହାକୁ ନେଇ ବିଜେପି ରାଜନୀତି ନ କରୁ।
ପଲିଟିକାଲ will power ଯଦି ରହିବ ଡବଲ ଇଞ୍ଜିନ୍ ସରକାର, ତେବେ ସିଏ କାଷ୍ଟ ବେସ୍ ସେନ୍ସସଟା ତୁରନ୍ତ କରନ୍ତୁ।
ଓଡ଼ିଶା ଭଳି ପଛୁଆ ରାଜ୍ୟର ପଛୁଆ ବର୍ଗର ଲୋକମାନେ ଆଉ ଯେଭଳି ପଛୁଆ ହୋଇ ନ ରୁହନ୍ତୁ, ସେଥିପାଇଁ ସରକାରଙ୍କ ନିକଟରେ ରାଜ୍ୟ କଂଗ୍ରେସ ପକ୍ଷରୁ ଆମେ ଦାବି ରଖୁଛୁ।
ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ମତରେ ଓଡ଼ିଶାରେ ଜନସଂଖ୍ୟାର 50%ରୁ ଅଧିକ ପଛୁଆ ବର୍ଗର। ଭୋଟ ରାଜନୀତିରେ ପଛୁଆ ବର୍ଗଙ୍କ ସିଂହଭାଗ ଅବଦାନ ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନରେ ଏହା ପ୍ରମୁଖ ପ୍ରସଙ୍ଗ ହେବ, ସେଥିପାଇଁ ତିନି ଦଳ ଏହାକୁ ଇସ୍ୟୁ କରୁଛନ୍ତି।
ଗଲା ନିର୍ବାଚନ ହେଇଥିଲା, ସେଇଟା କାମ ଦେଲାନି, ଆପଣ ଜାଣିଛନ୍ତି। ଏ ନିର୍ବାଚନ ନିଶ୍ଚିତ ଭାବରେ କାମ ଦେବ। ବହୁତ ଜାଗାରେ ଓବିସି ମାନଙ୍କୁ ବଞ୍ଚିତ କରିଦିଆଗଲା।
ଓଡ଼, ଓଡ଼ ପାଇକ, ଓଡ଼ ପାଇକା, ଝାଡ଼ୁଆ ଗୌଡ଼, ବୈଶ୍ୟ, ବାରାଇ, ବଣିଆଙ୍କ ଭଳି 50ରୁ ଅଧିକ ଜାତି ରାଜ୍ୟରେ ଏସ୍ଇବିସି ତାଲିକାରେ ଥିବାବେଳେ କେନ୍ଦ୍ରୀୟ ଓବିସି ତାଲିକାରୁ ବଞ୍ଚିତ ଅଛନ୍ତି। ସେହିପରି ଚଷା ଓବିସି ବର୍ଗର କେନ୍ଦ୍ରୀୟ ତାଲିକାରେ ଥିବାବେଳେ ଖଣ୍ଡାୟତ ସେଥିରୁ ବାଦ ରହିଛନ୍ତି। ଲିଖିତ ଉଚ୍ଚାରଣ ତ୍ରୁଟି ଯୋଗୁଁ ମଧ୍ୟ ଅନେକ ଜାତି ଓ ବର୍ଗ ଓବିସି ତାଲିକାରୁ ବଞ୍ଚିତ। ଏସବୁର ସମାଧାନ ଶୀଘ୍ର ହୋଇଯିବ ବୋଲି ଓବିସି କମିଶନ ସଂକେତ ଦେଇଛନ୍ତି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।